ନହେଲେ ପାଲା ନାହିଁ। କଲା ସରିଗଲା ଲୋ, ଇଏ ସଖୀ ସରିଗଲା ଲୋ, ଇଏ ସଖୀ ସରିଗଲା ଲୋ, ମୋର ଯୁବା ବୟସ, ମୋର ଯୁବା ବୟସ ସଖୀ ସରିଗଲା ଲୋ, ମୋର ଯୁବା ବୟସ ସଖୀ ସରିଗଲା ଲୋ। ପାଚିଲା ତାଳରୁ ମଧୁ ସରିଗଲେ, ପାଚିଲା ତାଳରୁ ମଧୁ ସରିଗଲେ, ସେଥିରେ ଆଉ କି ରହିବ ରସ, ସଖୀ ସରିଗଲା। ଧିକ ମୋର ପୋଡ଼ା କରମ, ମୁଁ ରାଜକୂଳେ ହେଲି ଜନମ, ମୁଁ ରାଜକୂଳେ ଧିକ ମୋର ପୋଡ଼ା କରମ, ରାଜକୂଳେ ମୁଁ ରାଜକୂଳେ ରାଜକୂଳେ ଏ ନବ ଜନ୍ମ ହେଲା ଅକାଳ, ମୋ ଏ ନବ ଜନ୍ମ ହେଲା ଅକାଳ। ଆଲୋ ନାରୀକୁ ସିନା ଏ ନାରୀକୁ ସିନା ସୁନ୍ଦର ପୁରୁଷ ସରିଗଲା ମୋର ଯୁବା ବୟସ। ସୀତା କହୁଛନ୍ତି, ପରିମଳା, ଏମିତି ମୋର ସମୟ ପଳେଇବ, ମୋ ପାଇଁ ବୋଧହୁଏ ଆଉ ବରପାତ୍ର କେହି ଆସିବେନି, ମତେ ଆଉ କିଏ ବିବାହ କରିବ? ଏପଟେ ବାପାଙ୍କର ପଣ, ଯିଏ ଆସିବ ଧନୁ ଭାଙ୍ଗିବ ସେ ମୋ ମାକୁ ବାହା ହବ। କନ୍ୟା ଧନୁପଣ ଜାନକୀ। ଏ ତ କେହି ଭାଙ୍ଗି ପାରିଲେନି। ଏ ସଂସାର ମୋର ବଞ୍ଚିବା ପାଇଁ ମୋ ଜୀବନଟା ଅସାର ହେଇଯିବ। ସତରେ କିଏ ଶିବଧନୁ ଭାଙ୍ଗି ପାରିବେନି? ଏପଟେ ଯୋଉ ଦର୍ଶକ ଦର୍ଶିକା ମାନେ ବସିଥିଲେ, ରାଜନଗରରେ ସବୁ କୋଳାହଳ ହେଲା, ଚାଲ ପଳେଇବା, ଚାଲ, ସବୁ ତ ଆମେ ଖାଇଛେ ସୁସ୍ୱାଦୁକର ଖାଦ୍ୟ, କାହିଁ ବସିବା? ଯୋଉଠି ମାଙ୍କର ବିବାହ ହବନି, ସୀତାଙ୍କର ବିବାହ ନାହିଁ, ସେଠି ଆଉ ଏ ବିବାହ ମଣ୍ଡପ ଉପରେ ବସି ଲାଭ କଣ? ଆଉ କଣ ଦେଖିବା? ଚାଲ ସବୁ ପଳେଇବା। ଏଇ ସମୟରେ ବାପା କୋଳାହଳ ଶୁଭିଲା, ରୁହ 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 ରୁହ, କେହି ଯାଆନି, ରୁହ, ସମସ୍ତେ ବସ, କେହି କୁଆଡ଼େ ଯାଆନି, ବିବାହ ହବ, ଶିବଧନୁ ଭଙ୍ଗା ହବ ବା ଜାନକୀଙ୍କର ବିବାହ ହବ। ସୀତା କହିଲେ, କିଏ ମତେ ବାହା ହବ? ସମସ୍ତେ ତ ଆସିଥିଲେ। କହିଲା, ସଖିଲୋ, ଯୋଉ ରାଜପୁତ୍ର ମାନେ ସବୁ ଆସିନଥିଲେ, ରାଜାମାନେ, ୟାଙ୍କର ନିଷ୍ଫଳ ସାହସକୁ ଦେଖି ମତେ ହସ ଲାଗୁଛି। କଣ କରୁଛି? କହିଲା, ସନ୍ଦର୍ପ ଗମନ ତାଙ୍କ ଏ ନିଷ୍ଫଳ ସାହସ ଦେଖି ସହି ମତେ ଭାରି ଲାଗୁଅଛି ହସ। ଦେଖି ସହି ମତେ ଭାରି ଲାଗୁଅଛି ହସ। ସନ୍ଦର୍ପ ଗମନ ତାଙ୍କ ନିଷ୍ଫଳ ସାହସ ସେତେବେଳେ ଦେଖି ସହି ମାରୁଥିଲା ହସ। କହିଲା, ଯୋଉ ନିଷ୍ଫଳ ସାହସ ନେଇକି ଆସିଛନ୍ତି, ରତ୍ନ କିରୀଟକୁ ମୁଣ୍ଡରେ ସ୍ଥାପନ କରି, ଏଗୁଡ଼ାକ କେହି ଶିବଧନୁ ମାନି ପାରିଲେନି। ଏତିକି ବେଳେ କୋଳାହଳ ହେଲା, ଶିବଧନୁ ଭାଙ୍ଗିବା ହବ। କିଏ ଭାଙ୍ଗିବ? କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ, ପ୍ରଥମ ଖଣ୍ଡ, ଆଦ୍ୟ ଅନୁପ୍ରାସ।
ଘରେ ଘରେ ଦୁନିଆ ନାନୀ ଘୁମଉଛି।
କିଏ ଭାଙ୍ଗିବ? କିଏ ଭାଙ୍ଗିବ ରେ? କହିଲା, ବିପଣିରେ ଥିବା ହବ ତା କଲେ ଆଗତ ବିଧାତା ମଧ୍ୟ ଆଗତ ବିଧାତା।
ଭାଙ୍ଗିବ ମନୁଷ୍ୟ ଜ୍ଞାନୀ ସମାଜ କହିଲେ କିଏ ଭାଙ୍ଗିବ? କହିଲା ବିପରୀତ ଥିବା ଜଣ ଭାବନା କଲେ ଦର୍ଶନ ଆଗତ ଭ୍ରାତା ମଧ୍ୟରେ ତିନି ଜଣ ବିପଣୀ ବୋଲେ ମିଥିଳା ବଜାର ଭିତରେ ଉପସ୍ଥିତ ହେଇଗଲେ। ତିନି ଜଣ କିଏ ନା ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର। ଭାବନା କେମିତିଆ ଦେଖ। ବ୍ରହ୍ମା କାହାକୁ ଭାବିଲେ? ସତରେ କଣ ଆଜ୍ଞା ବ୍ରହ୍ମା ଆସୁଛନ୍ତି? ନାଇଁ, ଯାହାଙ୍କର ଧବଳ ଶ୍ମଶ୍ରୁ, ଧଳା ଦାଢି, ଧବଳ ଶ୍ମଶ୍ରୁ ଯାହାର, ସେ କିଏ? ନା ବିଶ୍ୱାମିତ୍ର। ବମା ବମା ନା ତେଲୁଗୁଣି କଥା ପଡ଼ିଗଲା। ଯାହାଙ୍କର ଧବଳ ଦାଢି, ଜଟା ଦାଢି, ସେ କିଏ ନା ବ୍ରହ୍ମା ସଦୃଶ ବିଶ୍ୱାମିତ୍ର ଆଗରେ ଆସୁଛନ୍ତି, ମଧ୍ୟରେ ବିଷ୍ଣୁ। ରଘୁନନ୍ଦନ ମୋର ରାମକୁ ଆରାଧ୍ୟ ଦେବତା, ସବୁଠାରୁ ପ୍ରିୟ ଠାକୁର ମୋର ରାମ। ପ୍ରଚ୍ଛଦ ପଟରେ ଗୌର ରଙ୍ଗର ପୁରୁଷ। ଶେଷ ଦେବନ ତ ଲକ୍ଷ୍ମଣ କୁମାର ଶିବ ହେ। କହିଲେ ଆଙ୍କ ଭିତରୁ ଶିବଧନୁ କିଏ ଭାଙ୍ଗିବ? ସୀତା ତଳକୁ ଚାହିଁଲେ। ହଁ, କହିଲେ ର ସଖିଲ, ମଝିରେ ଯୋଉ ସୁନ୍ଦର ପୁରୁଷ ଯାଉଛନ୍ତି, କୋଟି କନ୍ଦର୍ପ ଯେଣି ଯାହାଙ୍କର ମୁଖକାନ୍ତି, ଅମଳ କମଳ ଲାବଣ୍ୟ ଶରୀର, ସିଏ ହେଲେ ମୋର ସ୍ୱାମୀ ହେଇଯାଆନ୍ତେ। ଆଉ ପଛପଟରେ ଯିଏ ଆଉଛନ୍ତି ଗୋରା ରଙ୍ଗର ପୁରୁଷ, ସିଏ ହେଲେ ମୋର ଦେବର ହେଇଯାଆନ୍ତେ। ମା, ସ୍ୱାମୀଟା ଟିକେ ସୁନ୍ଦରିଆ ହେଇଥିବ, ଦିଅର ଯିଏ ଆସିଥିବ ରିସେପସନ ଯିଏ ଦେଖିବେ ଆପଣଙ୍କର ବନ୍ଧୁବାନ୍ଧବ, ତ ଦିଅର କିଏ ଲୋ? ଟିକେ ପୂଜାରିଆ ହେଇଥିବେ, ଦେଖିବା ପାଇଁ ଅସୁନ୍ଦର ହେଇଥିବେ, କହିବାକୁ ଲାଜ ମାରିବନି। ଦିଅର ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର, ଦେବାଧିଦେବ ମହାଦେବଙ୍କର ବଳ ସାଙ୍ଗରେ ଯାହାର ବଳ ସମାନ।
ଆମେ ସାଇଡ ଲୋକ ଦିଅର ବନେଇ।
କହିଲା ଇଏ ହନ୍ତେ ମୋର ଦେବର, ଇଏ ହନ୍ତେ ମୋର ବର। ପୁଣି ଭାବିଲେ ରେ ରେ ରେ, କହିଲା ପରିମଳା ଆଦରଣୀୟ ସଖୀ ମୋର, ମୁଁ ଏଡ଼େ ବଡ଼ ଭୁଲ କେମିତି କଲି? ଆରେ ଯଦି ଏ ଶିବଧନୁ ଭାଙ୍ଗି ନ ପାରିବେ, ଆମ ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଜଣେ ନାରୀ ଜଣେ ପୁରୁଷକୁ କେବଳ ସ୍ୱାମୀ ରୂପରେ ବରଣ କରିପାରେ ନାଇଁ। ପୁରୁଷ ଅନେକ ସ୍ତ୍ରୀ ବରଣ କରିପାରେ ସତ୍ୟ, କିନ୍ତୁ ଜଣେ ନାରୀ ଜଣେ ପୁରୁଷକୁ ଭାରତୀୟ ସଂସ୍କୃତିରେ ମା ବରଣ କରିପାରିବ। ଆମେରିକାରେ, ଲଣ୍ଡନରେ ବାପା ଯେତେ ଫରେନର ମାନଙ୍କୁ ଦେଖିବେ, ଇଏ ଆଜି ଜଣକୁ ବାହା ହେବେ, କାଲି ଜଣକୁ ଛାଡ଼ି ଆଉ ଜଣକୁ ଦ୍ୱିତୀୟ ବିବାହ କରିବେ। ଜଣେ ଲେଖା 7 8 ପୁରୁଷ ଗ୍ରହଣ କରିବେ। ଆମ ଭାରତୀୟ ପରମ୍ପରା କଣ ସେଇଆ? ଆମ ଭାରତୀୟ ସଂସ୍କୃତି କଣ ସେଇଆ? ଜଣେ ନାରୀ ଜଣେ ପୁରୁଷକୁ ଜୀବନରେ ବିବାହ କରେ, ସିଏ ହେଉଛି ଆମ ଭାରତୀୟ ପରମ୍ପରା। ମୁଁ ତ ଜଣକୁ ମନ ଦେଇ ଦେଇଛି, ତାକୁ ହୃଦୟ ସିଂହାସନରେ ବସେଇଛି। ନାରୀ କବି ଅପର୍ଣ୍ଣା ଦେବୀ ସୁଧର୍ଣ୍ଣା ଦେବତୀ ନାଟକ କାମରି ନାରୀ ଜାତିର ଜଣେ ମାତ୍ର ମାଇନର। ଲେଖା କେଡ଼େ ସୁନ୍ଦର ଦେଖନ୍ତୁ, ଲେଖା କେଡ଼େ ସୁନ୍ଦର। ନାରୀ ଜାତିର ଗର୍ବ ଗୌରବ କରେ ଅପର୍ଣ୍ଣା ଦେବୀ। ଅନେକ ନାରୀ ଅଛନ୍ତି, ସପ୍ତମ ପାସ୍ କରି କେଡ଼େ ସୁନ୍ଦର ଗ୍ରନ୍ଥଟି ଲେଖିଥିଲେ ସୁଧର୍ମା ଇନ୍ଦୁମତୀ। କହିଲେ ପ୍ରେମ ସିଂହାସନେ ଏହା ପରେ ଜଣେ ବସିବା ପାଇଁ ଭାଜନ, ସେ ଭାଜନ, ସେ ଭାଜନ ମର୍ତ୍ତ୍ୟ ଆଜ ଯାଏ ଦେଖି, ନଥିଲା ମୋ ନୟନ, ସେ ନୟନ, ସେ ନୟନ। କହିଲା ସଖିଲ, ମର୍ତ୍ତ୍ୟ ମଣ୍ଡଳରେ ଏଯାବତ ମୁଁ କେବେ ବି ଏମିତିଆ ସୁନ୍ଦରିଆ ନା ପୁରୁଷ ଜଣେ ଦେଖିନି। ପାଦକୁ ଚାହୁଁଛନ୍ତି ମା ସୀତା, ପାଦର ନଖଟା କେଡ଼େ ସୁନ୍ଦର। ଅଭିମନ୍ୟୁ ସାମ ସିଂହା ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାହିତ୍ୟ ଜନକ ମାନିଆର କବି। ବଡ଼ ବାବୁ 10 ମାତ୍ରା ଝାମତା ରାଗ କଳସଟାକୁ ଗାଇ କହିଲା ରୁଚିର ଚରଣ ଛଟାର ମହିମା, ରୁଚିର ଛଟାର ରୁଚିର।
ଯେ ରୁକ୍ଷୀୟ ସଂଖ୍ୟା କଳ୍ପେ କଳ୍ପି ନ ପାରିବି ବ୍ରହ୍ମା। ରୁକ୍ଷୀୟ ବୋଲେ ନକ୍ଷତ୍ର, ଆକାଶ ମାର୍ଗରେ ଯେତିକି ଉଦୀୟମାନ ନକ୍ଷତ୍ର ତା ସଂଖ୍ୟା କେହି କଳନା କରିପାରିନାହାନ୍ତି। ସେତିକି ସଂଖ୍ୟାରେ ଯୁଗ ଲାଗି ବେଦପତି ବ୍ରହ୍ମା ଲେଖନୀଟାକୁ ଧରିଲେ ମୋ ପ୍ରଭୁଙ୍କର ପାଦର ନଖର ଛଟାଟାକୁ କଳନା କରିପାରିଲେନି, ବର୍ଣ୍ଣନା କରିପାରିଲେନି। ଏଡ଼େ ସୁନ୍ଦର ପାଦଟା। ମୋ ପ୍ରଭୁ ଯେତେବେଳେ ହସି ଦଉଛନ୍ତି, ପାଦ ନଖଟା ତ ଏଡ଼େ ସୁନ୍ଦର, ହସଟା। ସନ୍ତ ତୁଳସୀ ଦାସ ରାମଚରିତ ମାନସ କଣ କହିଲେ? କଳାଧର ଅରୁଣ ରଙ୍ଗ ସୁନ୍ଦର ନାସା, ବିଭୁକର ନିକର ବିନିନ୍ଦ ସହାସା, ସଙ୍କଟ ମୋଚନ। ମୋ ପ୍ରଭୁ ଯେତେବେଳେ ହସି ଦଉଛନ୍ତି ନା, ସତେ ଯେମିତି କଳାହାଣ୍ଡିଆ ମେଘରେ ବିଜୁଳିଟା ମାରିଦେଇକି କଳାହାଣ୍ଡିଆ ମେଘର ଶୋଭାକୁ ଯେମିତି ବର୍ଦ୍ଧନ କରେ, ମୋ ପ୍ରଭୁଙ୍କର ମୁଖମଣ୍ଡଳ ମୋ ହସଟା ସେମିତି ଶୋଭା ବର୍ଦ୍ଧନ କରୁଛି। କହିଲା ହା, ଏଇଠି ହେଲେ ମୋର ପ୍ରଭୁ ହେଇଯାଆନ୍ତେ ସ୍ୱାମୀ।
Very beautiful.
ଆରେ ବ୍ୟୁଟିଫୁଲ କଣ, ବ୍ୟୁଟିଫୁଲ ର। Black will take no other hue.
Women cat is good for only best.
କଣ ହୁ ମେନି କାଟିଛି ଗୁଡ୍ ଫର ଓନ୍ଲି ପ୍ୟାଚ୍? କଣ ବାପା ମା ମାନେ ଇଂଲିଶ ବୁଝିପାରୁଛନ୍ତି? ଏ ଇଂଲିଶ ୟାଙ୍କର ସ୍ୱତନ୍ତ୍ର ଅଭିଧାନ ପାଇଁ ଲେଖା ହବ। ଆରେ ମୁଁ କହିଲି black will take no other hue, ଅଙ୍ଗାର ସତ ଧୌତେର ମଳିନ ନ ଯାଏ, ପ୍ରକୃତି ତମମାନଙ୍କର ସେଇଆ। ଆଉ ହୁ ମେନି କାଟିଛି ଗୁଡ୍ ଫର ଓନ୍ଲି ପ୍ୟାଚ୍ କଣ କଣ ଅର୍ଥ ଅଛି କହିଲ?
ଅଛି ନା କଥା? ବ୍ୟାଙ୍କରେ ମୁଁ ଆକାଉଣ୍ଟ ଖୋଲିବାକୁ ଗଲି। ମୁଁ ଆକାଉଣ୍ଟ ଖୋଲିବାକୁ ଗଲି, ହଠାତ୍ ଆକାଉଣ୍ଟ ଖୋଲି ସାଇକେଲ ନେଇଯାଇଛି। ସାଇକେଲ ଥୋଇକି ପଳେଇଲି।
ଟିକେ ଆଗେ ଆପଣମାନେ ତାଙ୍କ ଇଂଲିଶ ଶୁଣନ୍ତୁ।
ଫେରିକି ଆସିଲା ବେଳକୁ ମୋ ସାଇକେଲ ଚକା କିଏ କାଟି ଦେଇଛି। ଆଉ ମୁଁ କହିଲି ଏଠି ଇଂଲିଶ ନ କହିଲେ ହବନି। ସାରେ, ସାରେ ଆରେ
ହଁ, ଏ ଦେଖୁଛନ୍ତି ଆଜ୍ଞା, କହିଲା ସାରେ। ହଁ, କୁହନ୍ତୁ।
ଆପଣଙ୍କୁ ସତ ମତେ ମିଛ ହେଇପାରେ, ମୁଁ ଯେତେବେଳେ ଦେଖିଲି ମୋ ସାଇକେଲ ଚକା
ମାନେ ଆମକୁ ସତ ତମକୁ ମିଛ, ସତ୍ୟ। ହଁ, କୁହ।
କହିଲି ଆଉ ଇଂଲିଶରେ କହିଲି who many cut it, who many cut it, ମାନେ ଆପଣ ଅର୍ଥ ବୁଝିପାରୁଛନ୍ତି?
କାଇଁ ତମ ଅର୍ଥ ମୁଁ ବୁଝିପାରୁନି।
ଏ ଚକାଟା କିଏ କାଟିଛି? ହୁ ମେନି କାଟିସ୍।
ଓ, ମୋ ସାଇକେଲ ଚକା କିଏ କାଟିଛି?